କର୍ମ ବ୍ୟସ୍ତତା ଭିତରେ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚୟ କରୁଛି। ଗୋଟେ ଭିଡ଼ିଓ ଆଜି ବି ଅପଲୋଡ଼ ସରିଲାଣି, ଦେଖନ୍ତୁ। ଆଜିର ଡେ ଫୁଲି ଫନି ଡେ, ବୁଝିଲେ ନା?
ଆପଣମାନେ ତ ଜାଣିଛନ୍ତି ମୁଁ କଷ୍ଟ ଆଉ ମୁଁ ମାଙ୍କଡ଼ ଅଞ୍ଚଳ କଣ। ଚାଲନ୍ତୁ, ଡାଇରେକ୍ଟ ବ୍ଲଗ ଷ୍ଟାର୍ଟ କରିବା, ଡାଇରେକ୍ଟ।
ଡାଇରେକ୍ଟ ବ୍ଲଗ ଷ୍ଟାର୍ଟ କରିବା, ଡାଇରେକ୍ଟ ଡାଇରେକ୍ଟ, ବୁଝିଲେ? ଟିକେ ଭିଡ଼ିଓଟା ଟିକେ ସପୋର୍ଟ କରନ୍ତୁ। କାହିଁ ଗୋଟେ ଏମିତି ହେଉଛନ୍ତି? ହଁ, କେମିତି ଆପଣଙ୍କ ହାତରୁ ପଳାଉଛି। ଫୋନ୍ ତ ଦେଖୁଛନ୍ତି, ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କଲେ କ'ଣ ହୁଅନ୍ତାନି? ହଁ, ହାଲକେଇକି ଟିକେ ଗୋଟେ କମେଣ୍ଟ ଦେଲେ ହୁଅନ୍ତାନି? ମନକୁ ଟିକେ ଖୁସି ମିଳନ୍ତା। ବର୍ତ୍ତମାନ ମୁଁ ଦୋକାନ ପଳେଇ ଆସି ଗାଧେଇ ସାରି ପୁରା ରେଡ଼ି ହେଇଗଲେଣି। ଖାଲି ଖାଇବା ଆଉ ଗାଡ଼ି ଧରିକି ବାହାରି ଯିବା ଭୁବନେଶ୍ୱର। ଖାଇଦିଏ ଗଣ୍ଡାଏ, ତାପରେ ଯାଇ କଥାବାର୍ତ୍ତା। ସକାଳୁ କିଛି ଖିଆ ହେଇନି, ସେ ମୁଡ଼କି କ'ଣ 10 ଟଙ୍କିଆ ଗୋଟେ ଖିଆ ହେଇଥିଲା, ଖାଇଦିଏ। ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି। ପଖାଳ ଗଣ୍ଡାଏ ନ ଖାଇଲେ ମନରେ ଶାନ୍ତି ନାହିଁ। ବୋଉ ବଢ଼ା ବଢ଼ି କରୁଛି, ଯାଇ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି, ବୁଝିଲେ? ହଁ, ସିଏ ଫୋନ୍ କରିକି ଡାକିଲେଣି, ଟାଇମ୍ ହେଇଗଲାଣି 9ଟା। ଦେଖିଲା ବେଳକୁ ବୋଉ ଏଠି ପିଆଜ କାଟୁଛି, ବାଜିବ ଭଜା। କ'ଣ ଆଳୁ ଭଜା?
ଭାତ ରୁଆ ହେଲା, ଖିଆ ହବ ପଖାଳ ସାଙ୍ଗକୁ ଆଳୁ ଭଜା। ଆଗେ ଆସିଗଲା ପଖାଳ ସାଙ୍ଗକୁ ଆଳୁ ପୋଟଳ ଖାଆନ୍ତି? ପୋଟଳ, ପୋଟଳ ଖାଆନ୍ତି, ପୋଟଳ ଭଜା ଖାଆନ୍ତି, ପୋଟଳ ତରକାରୀ ଖାଆନ୍ତି ନା? ପଖାଳ ଗୋଳା ହେଲା ପିତ୍ତଳ କଂସାରେ, ପୁଣି ଏଡେ ବଡ଼ କଂସା। ଭାତ ଲଗେଇ ଦେଇଛନ୍ତି କାଲି ରାତିରେ, ଭଲ ଆଉ ଅଲଗା ପ୍ରକାର।
ଓହୋ, ଫାଇନାଲି ଖିଆପିଆ ସରିଲା। ଏବେ ଯିବା ପାଇଁ ରେଡ଼ି ହେବା। ଯିବା ପାଇଁ ମୋର କେତେ ସାମାନ ଦରକାର। ଏଠି ଅଛି କାର ଚାବି, इधर है, इधर ही कार चाबी, इधर और क्या, और वो दो ठो जाएगा हमारा डाटा कॉर्ड फोन के लिए। ମାନେ ପେଟରେ ଦାନା ସରିଯିବ, ଭୋକ ଉପାସରେ ଫେରି ପଛେ, ଫୋନରେ ଚାର୍ଜ ସରେଇକି ଫେରିବେନି। ଫୋନରେ ଚାର୍ଜ ସଫିସିଏଣ୍ଟ ଦରକାର, ବୁଝିଲେ ନା? ସେଥିପାଇଁ ଡାଟା କର୍ଡ ଯିବ। ଫୋନରେ ତ, ଯୋଉ କାରରେ ତ ଅଛି ଚାର୍ଜିଂ ସିଷ୍ଟମ୍, ତା ସହିତ ପାୱାର ବ୍ୟାଙ୍କ ବି ଯିବ, ବୁଝିଲେ? ଚାର୍ଜ ସରିବାର ପ୍ରଶ୍ନ ଉଠୁନି। ତ ଫାଇନାଲି ଡକରା ଆସିଲାଣି ଗାଡ଼ି ନେଇ ଯିବାକୁ, ତ ରେଡ଼ି ହେଇଯିବା ଆମେ ବର୍ତ୍ତମାନ ଯିବା ପାଇଁ। ସବୁ ସୁଇଚ୍ ଫୁଇଚ୍ ବନ୍ଦ କରି, ସବୁ ଚାର୍ଜର ଫାର୍ଜର ପିନ୍ କାଢ଼ି, ସବୁ ବେକରେ ହାର କରି ବାହାରି ଯିବା କାର ଅଭିମୁଖେ, ନା କ'ଣ? ଟିକେ ମୁଣ୍ଡ କୁଣ୍ଡେଇ ଦେବା। ଆଉ ତୁ ସେ ଘରକୁ ଯିବାକୁ ପଡ଼ିବ। କ'ଣ କରିବା, ଟେନସନ୍ ଟେନସନ୍ ଟେନସନ୍। ହଁ, ମୁଣ୍ଡ ତ ଅଛି, କ'ଣ କୁଣ୍ଡା ହବ? ହୁଁ, ମୁଣ୍ଡ ତ ଠିକ୍ଠାକ୍ ଅଛି, ପୁଣି କୁଣ୍ଡା କ'ଣ ହବ? ହୁଁ, ମେନ୍ କାରଣଟା ଏଇଆ ନା ଆଉ ମୁଣ୍ଡ। ଓହୋ ହୋ ହୋ, ହେଇଗଲା। ବର୍ତ୍ତମାନ ଯିବା, ବୋଉକୁ ଖବରଟା କହିଦେବା ଆମେ ଯାଉଛୁ ବୋଲି, ନା କ'ଣ? ବୋଉ, ଗ୍ରିଲ ଦେଇକି ଏପଟେ ମୁଁ ଯାଉଛି, ତୁ ତୋର ଗ୍ରିଲ ତାଲା ପକେଇ, ବୁଝିଲୁ? हम जा रहा हूँ। ଚାଲୁ, ହଁ, ବାଏ, ଟାଟା, ଗୁଡ୍ ବାଏ। ଡାଇରେକ୍ଟ କାରରେ ଆପଣଙ୍କ ସହିତ କଥା ହଉଛି, ହେଲା? ରୁହନ୍ତୁ ଟିକେ। କ'ଣ କହୁଥିଲୁ? ହଁ, ତା 7 ମିନିଟ୍ ତାର କିଏ କରୁଛି? 7 ମିନିଟ୍ କିଏ କରୁଛି? ମିକୁ। ଶିବା କହୁଛି ମୁଁ ନିଜେ ନିଜେ କରୁଛି। ଚାଲିଲେ ଚାଲିଲେ, ଆସିଗଲେ, ଆସି ପହଞ୍ଚି ଗଲେ ରେ। ଗାଡ଼ି ଭିତରେ ବସି ଗଲେ, ଗାମୁଛାକୁ ଥୋଇଦେଲେ, କଣ ସବୁ କାଢ଼ିଦେଲେ, କାଢ଼ି ଏଠି ଗଦା କଲେ। ଗୋଟେ ଟେଣ୍ଟ ବାଲାର ବି ଏତେ ଯାତ୍ରା ନଥିବ, ଯେତେ ମୋର ଯାତ୍ରା ଅଛି ରେ। କୋ ଟେଣ୍ଟ ବାଲାର ବି ଏତେ ଯାତ୍ରା ନଥିବ ରେ। ଗାଡ଼ି ପୋଛା ପୋଛି କରିଦବା, ତାକୁ ଚିକଣିଆ କରିଦବା, ତାପରେ ଗାଡ଼ି ନେଇ ବାହାରିବାରେ, ବାହାରିବା ବାହାରିବା ବାହାରିବାରେ। ଅଳିଆ ମଳିଆ କରିଛନ୍ତି ଗାଡ଼ି ଯାକରେ, ବିସ୍କୁଟ ଖାଇ ପକୁଛନ୍ତି ଏଠି, କୁରକୁରି ଖାଇ ପକୁଛନ୍ତି, ମୁଁ ତ ଏଠି ଅଛି କପଡ଼ା ଧରି ଝାଡ଼ିବାକୁ ରେ। ଝାଡ଼ିଦେଲି, ଝାଡ଼ିଦେଲି, ଝାଡ଼ିଦେଲି ରେ। ଝାଡ଼ା ଝାଡ଼ି କରି ଏବେ ବସି ଗଲି ରେ। ହଁ, ଷ୍ଟାର୍ଟ ହେଇଗଲା ଆମ ଗାଡ଼ିରେ। ଗିଅର 1 ନମ୍ବର ପଡ଼ିଗଲା ରେ। ଏବେ ହ୍ୟାଣ୍ଡ ବ୍ରେକ୍ ଡାଉନ୍ ହେଲା, ଗାଡ଼ି ଗଡ଼ିବ ରେ। ମୁଣ୍ଡିଆ ଟିକେ ମାରିଦବା, ଆଗକୁ ଟିକେ ଅନେଇବା, ସେପଟ ମିରର ଟିକେ ଆଡଜଷ୍ଟ କରିଦବାରେ। ଦେଖ, ଉଠିଲା ରେ, ଉଠିଲା ରେ, ଉଠିଗଲା ରେ। ଡିଜେ ଚାଲ। ଆଉ ବହୁତ ଡିଜେ ହେଲା, ଗାଡ଼ି ଗଲା।
ଗ୍ଲାସ୍ ଗୁଡ଼ା ଡାଉନ୍ କରିବା, ଏପଟକୁ ଟିକେ କାଟିବା, ମିରରଟାକୁ ଖୋଲିଦବା। କଟିଗଲା, କଟିଗଲା ରେ, କଟିଗଲା ଆମ ଗାଡ଼ି, ଆଗକୁ ମାଡ଼ିଲା ରେ। ଦେଖ, ଚାଲେ।
ଆକ୍ଚୁଆଲି ଆଙ୍କରି ରାହୁଲ ଘର ଯିବେ। ଏଇ ଆଙ୍କରି ଏଟା ବୁଲେଇ ଆଣିବା। ବ୍ୟାକ୍ ଗିଅରଟାକୁ ପକେଇ ଦେଇକି ଗାଡ଼ିକୁ ବ୍ୟାକିଂ କରିବା। 1 ନମ୍ବର ଗିଅରଟାକୁ ପକେଇ ଦେଇ ଗାଡ଼ିକୁ ଆଗକୁ ଦବା। ଶୁଣ ଟିକେ, ଇଏ 5T dress pant କ'ଣ ଟ୍ରାକ୍ ପ୍ୟାଣ୍ଟ?
ହେଲାନି, ଛୋଟ ହେଲା ଆଉ।
ପ୍ୟାଣ୍ଟ କ'ଣ ବ୍ଲାକ୍?
ନା।
ଗ୍ରୀନ୍ ଟି?
ପ୍ୟାଣ୍ଟ ଏଇ।
ଗ୍ରୀନ୍ ଟି?
ହୁଁ।
ହଁ, ପ୍ୟାଣ୍ଟ ହେଲାନି ତୋତେ?
ପ୍ୟାଣ୍ଟ ଛୋଟ ହଉଛି।
ତାଳ ଗଛ ହଉନି ତୋତେ, ଭଲ ଠିକ ହବ। ଡେଙ୍ଗା ତାଳ ଗଛ ହେଲେ କଣ ପ୍ୟାଣ୍ଟ ଛୋଟ ହବନି? ଆଉ ତୋର କ'ଣ ଆସୁନି କିଛି? ଆଉ କ'ଣ ମିନି ବ୍ଲଗ କାଇଁ?
ଛାଡୁନି ଆଉ।
ଦଶମରେ ପାଠ ପଢିଲେ କ'ଣ ପାଠ ସାଠରେ ମୁଣ୍ଡ ନ ଦେଇକି ବ୍ଲଗ କରୁଛି। ଆମର ଆମେ ସିନା ଅପାଠୁଆ, ପାଠ ସାଠ ନାହିଁ, କଦଗୁଡ଼ା, ଆମେ ବ୍ଲଗ କରିବୁ। ତମେ ପାଠ ସାଠ ପଢି ଚାକିରି ବାକିରି କରିବ ନା ବ୍ଲଗ କରିବ କୁହ?
ବ୍ଲଗ ଛାଡୁନି ଆଉ।
ଛାଡୁନୁ। ପାଠ ପଢିକି ଆଗେ ଦଶମ ପରୀକ୍ଷା ସରୁ, ତାପରେ ବ୍ଲଗ କରିବୁ, ଯାହା କରିବୁ ଆଉ ତୋ ଭବିଷ୍ୟତ ନେଇକି। ଆଉ ସୁନି, ରହୁନୁ, ତୁ ଆଜି ଯିବୁନୁ କି ସ୍କୁଲକୁ? ଶୁଣ, ଆଜି ପୁଣି କି ଛୁଟି? ର, ର, ର। ଆଜି କି ବାର କି? ଆଜି କାଇଁ ଛୁଟି?
ଆଜି ଖୋଲା ଥିଲା, ଆଜି ପଳେଇ ଆଇଲି।
କାଇଁ ପଳେଇ?
ଖୁସିରେ।
ଖୁସିରେ ପଳେଇ ଆସ, ତ ଗାଲକୁ ମୋଡ଼ିକି ଛିଣ୍ଡେଇ ଦେବି କି ପୁଅ। ଏଇ ଏଇ, ଏଇ, ଶୁଣୁ, ଏଇ ଶୁଣୁ, ଶୁଣୁ, ଶୁଣୁନୁ, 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 ଓହ୍ଲେଇବି, ଓହ୍ଲେଇବି। ତ ଚୁଟିକି ଧରିକି ମୋଡ଼ି ଦେବି କି? କାଇଁ ସ୍କୁଲ ଯାଇନୁ କହ? ସ୍କୁଲ ଯାଇକି ଅଧାରୁ ପଳେଇ ଆଇଛୁ। କିଏ ଆଣିଲା? କିଏ? ରାହୁଲ ଭାଇ? ଓ, ସିଏ ଯିବ ବୋଲି ଭୁବନେଶ୍ୱର ତୋତେ ନେଇ ଆଇଲା କି? ହଁ, ଶୁଣ, ଶୁଣୁ, ଶୁଣୁ, ସେଇଥିପାଇଁ। ଓ ଭାଇ, ଓ ଧରିଛି, ଧରିଛି। ଇରେ ଇରେ, ତୁ ଘର ଛାଡ଼ି ପଳେଇବୁ? ଏ କଣ ବେ? ଡିକି ଖୋଲୁନୁ, ଟେକି ଦେବେ ଗଲୁ। ପଛ ପଛ ଟିକେ ଟେକି ଦେ। ତୁ ସ୍କୁଲ ଯାଇନୁ କିରେ? କାଇଁ? ର ର ର, ମୁଁ ଟିକେ ସାଇଜ କରେ। ର ର ର, ବ୍ୟାକ୍ କର, ବ୍ୟାକ୍ କର। ତୁ ଘର ଛାଡ଼ି ପଳେଇବୁ? ଏତେ ବୟସରେ ଘର ଛାଡ଼ି ପଳଉଛୁ, କାଇଁ ରାଗୁଛୁ କହିଲୁ? କାଇଁ ରାଗୁଛୁ? କାଇଁ ରାଗୁଛୁ? ସାଇଜ ସୁଇଜ ହେଇନି। ହେକ୍ ହେକ୍, ର। ରାଗି ପଳଉଛୁ? ହୁଁ, ବାପା ପାଖକୁ ଦୁବାଇ ନା କଣ? ଟ୍ରଲି ଫ୍ରଲି ଧରିକି କଣ ସତରେ ରାଗି ଯାଇଛୁ? ଏଇ ରାହୁଲୁ, ଧୋନି ରାଗି ପଳଉଛି ଘର ଛାଡ଼ିକି।
ଭାଇ ଜଣ ମୁଁ ଯାଉଛି।
ଏ ନାଇଁ, ସତ କଥା, ତୁ ବା ଯାଉଛୁ। ଟୋକା କଣ କଲା ସେ? ଗୁଣ୍ଡୁଚି ମୂଷା ଏଇ ଦେଖାଉଛି, ଦେଖାଉଛି, ଗୁଣ୍ଡୁଚି। ଏ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ନା ଆଖି ଖୋଲିକି? ଖୋଲି ଖୋଲି ବା। ଏ ହେଇଗଲା, ଦେଖ, ଦାଢି ହେଇଗଲା, ନିଶ। ଇରେ ଇରେ, ପାଚିଲା ନିଶ। ଏଇ ବ, ଏଇ ଭିତରୁ ବ, ଏଇ ଭିତରୁ ବ। ତୋତେ କିଡନାପ, କିଡନାପ, କିଡନାପ। ଏଇ ଏଇ, ଚାଲ ଚାଲ, ପଳେଇବି। ଏଇ ଖୋଲି ଏଇ ବ, ଏଇ ଦେ ଦେ, ଡୋର ଦେଖିବୁ, ଡୋର ଦେ, ଡୋର ଦେ। ଚଲ ବସ୍ ବସ୍, ଚାଲ। ଏଇ ଏଇ, ଆଉ ଖୋଲିବନି ଡୋର, ଆଉ ଖୋଲିବନି, ଖୋଲି ଦେଖିଆ। ତ କିଡନାପ କରିଦେବି ଆଜି। ଖୋଲିବନି ଆଉ, ଭାଙ୍ଗିଯିବ। ଏଇ ଭାଙ୍ଗିଯିବ। ଚାଲ, କିଡନାପ, କିଡନାପ ଆଜି। ଆଜି ତ କିଡନୀ ତୁ ବିକିବି ତୋତେ ଆଜି।
କିଡନାପ କରି ଲକ୍ଷ ଟଙ୍କା ରଖିଦେଇଛୁ। ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛୁ ଟ୍ରାଇଡେଣ୍ଟ କଲେଜରେ। ସେ ଟୋକା ଆମର ଟ୍ରାଇଡେଣ୍ଟରେ ପଢ଼ୁଛି, ହଷ୍ଟେଲରେ ରହିବ। ଅଲରେଡ଼ି ରହିଥିଲା, ତାର ଯାଇଥିଲା ଘରକୁ ଦଶହରା ଛୁଟିରେ। ତାର ଶୀତ ବସ୍ତ୍ର ନେଇକି ଆସିଲା, କମଳ ଅଧିପତି ନେଇକି ଆସିଛି। ତ ତା ବୋଉ, ତା ମା, ସାନ ବୋଉ ସବୁ ଛାଡ଼ିବାକୁ ଆସିଛନ୍ତି। ତ ଭିତରକୁ ଯାଇଛନ୍ତି, ଆସନ୍ତୁ, ତାଙ୍କ ଜିନିଷପତ୍ର ନେଲା ପରେ ପୁଣି ଘରକୁ ରିଟର୍ନ କରିବା। ଟ୍ରାଇଡେଣ୍ଟ କଲେଜ ଦେଖନ୍ତୁ। ଆଉ ଆମ ଗାଁ ଛୁଆ ଏଡ଼େ ଏଡ଼େ କଲେଜରେ ପଢ଼ୁଛନ୍ତି, ଆଉ ଗର୍ବର କଥା। ବାସ୍କେଟବଲ୍ ଖେଳ ହୁଏ ଏଠି। ସେ ଆକାଶଟା ପୁରା ଅଲଗା ପ୍ରକାର ସିନ୍ ଦଉଛି। ଖାଲି କ୍ୟାମେରା କିଏ ଧରନ୍ତା ଯଦି, ରିଲ୍ସ ମାନେ ଚାଙ୍ଗା ଚାଙ୍ଗା ହବ। ଆକାଶ ପୁରା ଜଳିବ ଆଜି। ଯାହା ଆମ ଗାଡ଼ି ବି ଏତେ ବଡ଼ ବଡ଼ କଲେଜ ଆଗରେ ଆସି ଛିଡ଼ା ହେଉଛି, ଗର୍ବର କଥା। ଲୁକ୍ ପୁରା ଅଲଗା ପ୍ରକାର ଦେଇକି ଛିଡ଼ା ହେଉଛି। ତମେ ପଳେଇ ଆଇଲ ଗାଁ ଛାଡ଼ିକି?
ଗାଁରେ କଣ ଅଛି? କିଛି ନାହିଁ।
ବଡ଼ ମଣିଷ ହବ ପାଠ ପଢିକି। ଆଉ ଟ୍ରାଇଡେଣ୍ଟ ଏଡ଼େ ଏଡ଼େ ବଡ଼ କଲେଜରେ ତମେ ପଢୁଛ, ସେଠି RS ପୁଣି ଟ୍ରାଇଡେଣ୍ଟ, ତାପରେ ଆଉ କଣ ଅଛି ନା କଣ? କ୍ୟା ଲୋગે ଉଠ, 5000 ପड़ेगा। ଉଠ, 10,000 क्या ये ଲାଗିଲା ବା? ଲାଗିନି ଲାଗିନି, ଏସି ନୁ କଣ? ହଁ, ଅନେଇଲି, ଆଜି କିଡନାପ ହେଲୁ ବା ତୁ। ଦେଖେ ନିବୁଜ ଘର, ଆଜି ତ କିଡନାପ ହେଇଗଲୁ। ସେ କହିଥିଲି ଫାଷ୍ଟରୁ ଗାଡ଼ିରୁ କିଡନାପ କରିବୁ, କରିଦେଲି ହେଲା। ଦିଟା
ବସି ପଇଲା।
ଏ ମୁଣ୍ଡ ଏଠି ଶୁଣିଲି।
ଆ ଭିତରେ ଆମେ 12 ଜଣ ଠିଆ ହେଇଥିଲୁ। ଆଲାଉ 5 ଜଣ।
ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ।
ଆଲାଉ 5 ଜଣ।
ଆଉ କୁଲି ନେଇକି ଆସିଛୁ ତୁ ସାଙ୍ଗରେ। ଆଉ ରେ ବାବା, ଛିଣ୍ଡିଯିବ ଏଇ ସେ ହ୍ୟାଣ୍ଡଲ ଛିଣ୍ଡିଯିବ। ଚାଲ, କୋଉଠି?
ଟେକା ଟେକି ନା।
ଏଇଠି ତୋର ପୁରା ପାଖରେ। ଆଉ କ'ଣ, ଯାହା ହଉ, ତୋ ଭାଗ୍ୟ ପୁରା ଉଜ୍ଜଳ। ମୋ ଫିଲିଙ୍ଗଟା ଆଜି କିନ୍ତୁ, ମୁଁ ଯୋଉ କଲେଜ ଯାଏ ଲିଫ୍ଟରେ ବେଳେ ବେଳେ ପଳାଏ ହେଲା ଏକ୍ଜାମ ତ ନଖରାରେ, ସେଇଭଳିଆ ଫିଲ୍ ଲାଗିଲା ମୋତେ। ଏଇ, ମୁଁ ଯାଉଛି ଆଜ୍ଞା, ମୁଁ ଆଜି ବିଦେଶ ଛାଡ଼ିକି ଯାଉଛି ଆଜ୍ଞା, ଟାଟା ବାଇ ବାଇ। କେହି ନାହାନ୍ତି ତ ଏଇଠି ଦି ଜଣ। ଯାଉଛି ଆଜ୍ଞା, ଯାଉଛି ଘର ଛାଡ଼ିକି ଆଜ୍ଞା। ହଷ୍ଟେଲକୁ ଆସିବ ମାନେ ବାହାରେ ଗୋଟେ ଜିନିଷ ଦେଖିବାକୁ ପାଇବ। ଦେଖନ୍ତୁ, ଖାଲି ଚଢ଼େଇ ଗଞ୍ଜି ଖାଲି ଶୁଖା ହେଇଥିବ ଭାଇ, ଯୁଆଡ଼େ ଅନେଇବ ଖାଲି ଚଢ଼େଇ ଗଞ୍ଜି ଶୁଖା ହେଇଥିବ ନା କଣ? ଅଛି ତ
ସିସିଟିଭି କୋଉଠି ଲାଗିନି।
ଲେଡିସ୍ ହଷ୍ଟେଲ ନା ଏଇଟା? କେହି ନାହାନ୍ତି ଆଉ ଥିଲେ ଗୋଟେ ମଜା ହେଇଥାନ୍ତା। ଲେଡିସ୍ ହଷ୍ଟେଲ ପାଖରେ ଟୋକା ଆମର ପଇଛି, କଣ ଯେ କରୁଥିବ ଖେଳ, ଆଖି ଠରାଠରି, ଆଖି ଠରାଠରି କରୁନା ତ? ଏଇ ସବୁ ଦେଇ କିଏ ଦେଖିବ ତ ବାପା ବୋଉ କହିବେ, ଏଇଆ ଏଇଆ ଦାଦି କହୁଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଖା ଖା, ଖାଉନୁ।
ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି କିଛି ଅସୁବିଧା ନାହିଁ। ଅଲଗା ପ୍ରକାର ଟେଷ୍ଟ।
ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ମୁଁ ଆପଣ ଖାଉଛନ୍ତି ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଇସ୍କନ ଟେମ୍ପଲ। ଇସ୍କନ ମନ୍ଦିର ସାମ୍ନାରେ ଆମେ ଛିଡ଼ା ହେଇଛୁ ଆଜ୍ଞା। ଯୋଉ ସ୍ତ୍ରୀ ଲୋକମାନେ ଆସିଥିଲେ, ସିଏ ଆଜ୍ଞା କାର୍ତ୍ତିକ ମାସରେ ଟିକେ ଆମିଷ ଭଞ୍ଜନ କରନ୍ତି। ଆମେ ବି କରିନୁ, ଆମେ କରିନୁ, କିନ୍ତୁ ଆମେ ସେଇ ରେଷ୍ଟୁରାଣ୍ଟରେ ଭେଜ୍ ବିରିୟାନୀ ଖାଇଛୁ। କିନ୍ତୁ ତାଙ୍କର କାଳେ ମିଶାମିଶି କରିଦେଇଥିବେ ଆଇଁଷ ଫାଇଁଷ ଘଣ୍ଟା ଘଣ୍ଟି। ସେଥିପାଇଁ କହିଲେ ଆମେ ଇସ୍କନ ମନ୍ଦିର ଯିବା, ସେଠି ଆମର ଯୋଉ ପ୍ରସାଦ ଭଣ୍ଡାର ନାହିଁ, ଦେଖାଉଛି ଆପଣଙ୍କୁ, ଏଇ ଦେଖନ୍ତୁ, ଏଇ ପ୍ରସାଦ ଭଣ୍ଡାର, ବାସ୍ ସେଇଠାରେ ଭୋଜନ କରିବା। କହିଲେ ଚାଲ, ନେଇ ଆସିକି ତାଙ୍କୁ ପଠେଇ ଦେଇଛି। ଆମେ ଆମର ଗାଡ଼ିରେ, ଆମେ ତ ଇଏ ଶଳା ଆଇଁଷ ଖିଆ ଦିଟା, ଆମେ କ'ଣ କହିବି? ମୁଁ ମୋର ଖାଇନି, ମୁଁ ମୋର ବସି ଆଉ ଏଠି ଭୁବନେଶ୍ୱରକୁ ଏନ୍ଜୟ କରୁଛି ଗାଡ଼ି ଭିତରେ ବସିକି। ଆଉ କ'ଣ କରିବା? ଏସି ନା ବେଶୀ ତ ମୁହଁକୁ ବଜେଇବି ଯେ। ଏ ଚୁପୁ ଚୁପୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭୁବନେଶ୍ୱରରୁ ପଳେଇ ଆସିଛି। ଗାଡ଼ି ପାର୍କିଂରେ ରଖିଦେଇକି ଆମର ଏବେ କୃଷ୍ଣର ମୋର ବସିକି ଆମେ ବ୍ଲଗ୍ ଦେଖୁଛୁ ଟିଭିରେ। ଦେଖନ୍ତୁ।
ଦୌଡ଼ି ଆସ ଦେଖି କୃଷ୍ଣ କଣ କରୁଛି ଏଠି, ଭାତ ଖାଇକି ତୁ ଖାଉଛି, କଣ କରିବି ଦେଖି।
କୃଷ୍ଣ ବଡ଼ ବ୍ଲଗ ଆମର ଦେଖା ଚାଲିଛି। ବ୍ଲଗ ଦେଖା ସରିଲା, ଭିଡ଼ିଓଟା ପୁଣି ଆଜିର ବ୍ଲଗଟା ହେଇଛି, ଏଡ଼ିଟ୍ ହବ ତାକୁ। କୃଷ୍ଣ ରେଡି ତ?
ୟା ବ୍ରୋ।
ଆଉ ତୁ ଆଜି ଗଲୁ ଠାକୁର ଦେଖିବାକୁ ବଜାର?
ମୁଁ ଠାକୁର ପାଖକୁ ଗଲେ 100, 200 ଖର୍ଚ୍ଚ ହେବ, ସେଥିପାଇଁ ମତେ ଆଜି କିଏ ନେଇନାହାନ୍ତି।
ଠାକୁର ପାଖକୁ ଯିବ ମାନେ 100 200 ତାର ଖର୍ଚ୍ଚ, ସେଥିପାଇଁ ତାକୁ ଆଉ କେହି ନଉନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତିନି ମାଙ୍କଡ଼ ମୁହାଁ ଚାଲିଲୁ ସେକ୍ସନ ବଜାର, ଡ୍ୟାନ୍ସ ହଉଛି ସେଠି, ଡ୍ୟାନ୍ସ ଦେଖିବାକୁ। ଗେଟୁ କୋଉଠି ଖବର ପାଇଲା କେଜାଣି, ମତେ କହିଲା, ମୁଁ ଜାଣିନି ଆମ ବଜାର, କିନ୍ତୁ ମୁଁ ଜାଣିନି ଡ୍ୟାନ୍ସ ହଉଛି। ଗେଟୁ ଖବର ପାଇ କହିଲା ଡ୍ୟାନ୍ସ ହଉଛି, ଚାଲ ଦେଖିବାକୁ ଯିବା। ଟାଇମ୍ ହେଇଗଲା 8:30, ଖିଆ ପିଆ କିଛି ହେଇନି, ଡ୍ୟାନ୍ସ ଦେଖିକି ଘଣ୍ଟା ଘଣ୍ଟେ ପଳେଇ ଆସିବା ନା କଣ କୃଷ୍ଣ?
ହଁ।
ମଜା ପୁରା ଅଲଗା ପ୍ରକାର। କଣ କୋଉଠି ବାହାରୁ ଆଇଛନ୍ତି ଡ୍ୟାନ୍ସ ଗ୍ରୁପ, ଦେଖିବା ଆଉ ଚାଲ ଦେଖ।
ମେଘ ବର୍ତ୍ତମାନ ପଳେଇଲେ, ଆମେ ବର୍ତ୍ତମାନ ଆସିଯାଇଛୁ ଠାକୁର ପାଖକୁ। ଏଇ ମେଘ ଏଇ କଣ କୁଆଡ଼େ ଯାଉଛ? ଗାଡ଼ି ପୁରା ଭିଡ଼, ମାନେ ପୁରା ଡାନ୍ସ ହଉଛି, ପୁରା ଅଲଗା ପ୍ରକାର, ପୁରା ମଜା ପୁରା ହଉଛି। ବେଳେ